ବହୁତ ଭଲ ହେଇଛି।
ତମର ପସନ୍ଦ ହେଉଛି ନା?
ହଁ, ପସନ୍ଦ ହେଇଛି। ହେଲେ ଏଇଟା କାହା ପାଇଁ ଆଣିଛ?
କାହା ପାଇଁ କ'ଣ, ମୋ ଭଉଣୀ ଆରାଧ୍ୟା ପାଇଁ।
ନିଶା, କ'ଣ ହେଲା, ଏତେ ଅର୍ଜେଣ୍ଟଲି ଡାକିଲ?
ଆରେ, ପାଖକୁ ତ ଆସ।
କ'ଣ ହେଲା?
ଦେଖିଲ ଅର୍ଜୁନ, କେମିତି ହେଇଛି?
ତମେ ଏଥିପାଇଁ ମୋତେ ଅର୍ଜେଣ୍ଟଲି ଡକେଇଲ?
ଆଗ କୁହ, କେମିତି ଲାଗୁଛି?
ବହୁତ ଭଲ ହେଇଛି।
ତମର ପସନ୍ଦ ହେଉଛି ନା?
ହଁ, ପସନ୍ଦ ହେଇଛି। ହେଲେ ଏଇଟା କାହା ପାଇଁ ଆଣିଛ?
କାହା ପାଇଁ କ'ଣ, ମୋ ଭଉଣୀ ଆରାଧ୍ୟା ପାଇଁ। ମାନେ ତମ ଭାବି ସ୍ତ୍ରୀ ଆରାଧ୍ୟା ପାଇଁ। ଏନଗେଜମେଣ୍ଟ ପାଇଁ ମୁଁ ନିଜେ ଶାଢ଼ୀ ବାଛିଛି।
ହେଲେ ଏଙ୍ଗେଜମେଣ୍ଟ ପାଇଁ ତମେ କ'ଣ ପାଇଁ ଶାଢ଼ୀ ଆଣିଛ?
ଖାଲି ଏନଗେଜମେଣ୍ଟ ପାଇଁ ନୁହଁ, ହଳଦୀ, ସଙ୍ଗୀତ, ମେହେନ୍ଦି, ବାହାଘର ଆଉ ରିସେପସନ୍ ଯାଏ ମୁଁ ଦେଇଥିବା ଶାଢ଼ୀ ମୋ ଭଉଣୀ ଆରାଧ୍ୟାକୁ ପିନ୍ଧିବାକୁ ହେବ।
କିନ୍ତୁ ଏସବୁ କ'ଣ ପାଇଁ ନିଶା?
ମୋ ଖୁସି ପାଇଁ।
ଏଥିରେ ତମର ଖୁସି କ'ଣ?
ଅର୍ଜୁନ, ଯେତେବେଳେ ତମେ ତମ ସ୍ତ୍ରୀକୁ ଦେଖିବ, ସେତେବେଳେ ମୁଁ ଦେଇଥିବା ଏ ଶାଢ଼ୀକୁ ଦେଖିବ, ଆଉ ତମ ସ୍ତ୍ରୀ ଭିତରେ ତମେ ମୋତେ ଦେଖିବ।
ମୁଁ ତମକୁ ମୋ ସ୍ତ୍ରୀ କରିବି ବୋଲି କହିଥିଲି, କିନ୍ତୁ ତମେ ମନା କଲ। ଏବେ କାଳେ ବାହାଘର ପରେ ତମକୁ ଭୁଲିଯିବି, ସେଥିପାଇଁ ତମେ ଏସବୁ କରୁଛ ନା?
ତମେ ଯାହା ବି ଭାବୁଛ ଭାବ, ମୋର ପ୍ରୋବ୍ଲେମ୍ ନାହିଁ। ତମେ ତମ ସ୍ତ୍ରୀ ସହିତ ଯେମିତି ବି ରହୁଛ ରୁହ, ସେଥିରେ ବି ମୋର କିଛି ପ୍ରୋବ୍ଲେମ୍ ନାହିଁ। ହେଲେ ତମ ହୃଦୟରେ ମୋତେ ହିଁ ରହିବାର ଅଛି, କାରଣ ତମେ ମୋର ହିଁ ହେଇସାରିଛ। ତମେ ମୋତେ ଏତେ ସହଜରେ ତ ଭୁଲି ପାରିବନି। ମୁଁ ଦେଇଥିବା ଏ ଶାଢ଼ୀ ତମେ ତମ ସ୍ତ୍ରୀକୁ ପିନ୍ଧିବାକୁ ଦବ ନା? ତମେ କିଛି କହୁନ କାହିଁକି ଅର୍ଜୁନ?
ଠିକ୍ ଅଛି, ଦେବି। ହଉ, ମୋର ଟିକେ ଅର୍ଜେଣ୍ଟ କାମ ଅଛି, ମୁଁ ଏବେ ଆସୁଛି।
ଠିକ୍ ଅଛି, ବାଏ।
ବାଏ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।